ଭିଉଅର୍ସ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ରକ୍ଷାବନ୍ଧନ ପାଇଁକା ଗୋଟେ କିଛି ସ୍ପେଶାଲ୍ ଲଞ୍ଚ କରିଛି ମୋ ଭାଇମାନଙ୍କ ପାଇଁକା। ତ ସେଇଟା ଆଜି ବନାହେଉଛି। ଆପଣମାନେ ଦେଖନ୍ତୁ ସେ ଜିନିଷଟା କ'ଣ ବନାହେଉଛି। ତ ଆପଣମାନେ ଦେଖିପାରୁଥିବେ, ପିଆଜଟାକୁ ମୁଁ ଅଲରେଡ଼ି ତେଲରେ ପକେଇକି ଭାଜୁଛି। ସେଥିରେ ଗୋଟା ମସଲା, ଯାହା ପ୍ରକାର ବି ସବୁ ଗୋଟା ମସଲା ଥାଏ ଆମର, ଡାଲଚିନିରୁ ଆରମ୍ଭ କରି ଲବଙ୍ଗ, ଗୁଜୁରାତି ସବୁକିଛି ମୁଁ ଆଡ଼୍ କରିଦେଇଛି ସେଥିରେ। ପିଆଜଟାକୁ ମୁଁ ପୁରା ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି ତେଲରେ। ତାକୁ ହେଲା ପରେ ଭଲସେ ସେଥିରେ ମସଲା ପଡ଼ିବ। ମୁଁ ଗୋଟେ ଏଠି ହେଉଛି ମସଲା ପକେଇଲି, ଗୋଟେ ଜିରା ଟାଇପ୍ର ଦେଖାହେଉଛି। ଏଟାକୁ ସାହି ଜିରା ଆମେ କହୁ। ସାହି ଜିରା ଯେଉଁଟାକି ବେସିକାଲି ଆମେମାନେ ତାକୁ ପ୍ରିଫର୍ କରିଥାଉ ବିରିୟାନୀରେ କି ଜିରା ରାଇସ୍ ହେଇଗଲା ଆମେ ଖାଇବା ପାଇଁ। ତ ଏବେ ସାହି ଜିରା ମୁଁ ପକେଇଲି। ସାହି ଜିରାଟା ଆପଣ ଚାହିଁଲେ ତେଲ ପଡ଼ିଲା ବେଳେ ହିଁ ଆପଣ ପକେଇ ପାରିବେ। ମୁଁ ତେଲ ପକେଇଲା ବେଳେ ଏଥିପାଇଁ ପକେଇଲିନି, କାହିଁକିନା ମେ ବି ପୋଡ଼ିଯିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସେଥିପାଇଁ ମୁଁ ଏଇ କଷିଲା ବେଳକୁ ହିଁ ପକାଉଛି। ଦେଖନ୍ତୁ, ତାକୁ ଭଲସେ କଷିଗଲା ପରେ କେମିତି ଗୋଟେ ସୁନ୍ଦର ବ୍ରାଉନ୍ କଲର୍ ଆସିଗଲାଣି ପିଆଜଟା। It means ଆମ ପିଆଜଟା ବହୁତ ଭଲସେ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ତ ମସଲାରେ ମୁଁ କ'ଣ ଆଡ଼୍ କରିଛି? ପିଆଜ, ଅଦା, ରସୁଣ, ଲଙ୍କା ଟିକେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଏ ଦେଖୁଛନ୍ତି ଏ ପିଆଜଟା, ମୁଁ ପିଆଜଟା ପୂର୍ବରୁ ଭାଜିକି ରଖିଦେଇଥିଲି, ଯେଉଁଟାକି ଆମେ ଉପରେ ଟିକେ ଗାର୍ନିସିଂ କଲାବେଳକୁ ଆମେ ପକାଇବୁ। ତ ଭିଉଅର୍ସ, ମୁଁ ତ ଆପଣଙ୍କୁ ଲୁଚେଇ ପାରିବିନି ଜିନିଷଟା କ'ଣ ହେଉଛି। ଏଇଟା ହେଉଛି ବିରିୟାନୀ ବନା ହେଉଛି ଆଜି, ଦମ୍ ବିରିୟାନୀ। ତ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ବିରିୟାନୀ ବନାଉଛି ଆଜି ମୋ ଭାଇମାନଙ୍କ ପାଇଁ। ଦେଖନ୍ତୁ, ମସଲାଟା ମୁଁ ଆଡ଼୍ କରିସାରିଲିଣି ସେଥିରେ। ମସଲାଟା ଆଉ ତେଜପତ୍ର ପକାଇବାକୁ ବିଲକୁଲ ବି ଭୁଲିବେନି। ଟିକେ ଅଧିକା ମାତ୍ରାରେ ତେଜପତ୍ର ପକାଇବେ। ଯଦି ଆପଣ ଯେଉଁ ରାଇସ୍ଟାକୁ ଆମେ ଗୋଟେ ସାଇଡ଼୍ରେ ମୁଁ ବନାଉଛି, ଆପଣଙ୍କୁ ଦେଖେଇବି, ସେ ରାଇସ୍ରେ ଯଦି ଆପଣ ତେଜପତ୍ର ନ ପକାଇଥିବେ, ତାହେଲେ ଆପଣ ଏଇଠି ବି ପକାଇକି କଷିପାରିବେ ଭଲସେ। ତାକୁ ଭଲସେ କଷନ୍ତୁ। ତାପରେ କଷିଲା ପରେ କ'ଣ କ'ଣ ମସଲା ସବୁ ପଡ଼ୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଭିଉଅର୍ସ, ଆପଣମାନେ ଦେଖିଲେ, ମୁଁ ଏଥିରେ ହଳଦୀ, ଲୁଣ ଆଉ ଏବେ ଲଙ୍କା ଗୁଣ୍ଡ ଟିକେ ଭଲସେ ପକାଇବି। ଆଜ୍ ପର୍ your test ଆପଣ ପକାନ୍ତୁ। ଆପଣ ଲଙ୍କା ଯଦି ଟିକେ ସ୍ପାଇସି ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ହିସାବରେ ଆପଣ ପକାନ୍ତୁ। ତାକୁ ଭଲସେ ଟିକେ କଷି ଦିଅନ୍ତୁ। ଏବେ ଦେଖନ୍ତୁ ଭିଉଅର୍ସ, ଯେମିତିକି ମୁଁ କହିଲି, ମସଲାଟା ଅଲରେଡ଼ି କଷି ହେଇଗଲାଣି। ତ ଲଙ୍କା ଗୁଣ୍ଡଟା ଆମେ ଏଇ ଟାଇମ୍ରେ ପକାଇ ପାରିବା ଅର୍ ଆପଣ ଚାହିଁଲେ ବି ପିଆଜଟା ଭାଜିଲା ବେଳକୁ ପକାଇ ପାରିବେ, ସେମିତି ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କଲର୍ଟା ଆସିବ ଯଦି ଆପଣ ପିଆଜ କଲାବେଳେ କରୁଛନ୍ତି। କିନ୍ତୁ ମୁଁ ମାନେ ଓରିଜିନାଲ୍ କଲର୍ଟା ଆପଣଙ୍କୁ କରିକି ଦେଖାଉଛି ଯେମିତି କରାହେଉଛି। ଆଉ ଟିକେ ପାଣି ପକାଇଦେଲି ଏଥିପାଇଁ, କାହିଁକିନା ତଳଟା ଟିକେ ପୋଡ଼ି ଯାଉଥିଲା, ଯେହେତୁ ଗ୍ୟାସ୍ର ଆଞ୍ଚଟା ଟିକେ ଅଧିକା ଆମେ ରଖିଥିଲୁ, ସେଇଥିପାଇଁ। ଏବେ ଟିକେ ଭଲସେ ଆକୁ ରଖି କଷନ୍ତୁ। ଯେତେବେଳେ ମସଲାରୁ ତେଲ ବାହାରି ଯାଉଛି, ତାପରେ ଆପଣ ଜାଣିବେ ଯେ ଆପଣଙ୍କର କଷାଟା ହେଇଗଲା ବୋଲି। ଆଉ ସବୁଠାରୁ ମେନ୍ ଜିନିଷ ହେଉଛି କ'ଣ, ଏ ମସଲାରେ ଆପଣ ଦେଖିପାରୁଥିବେ ବହୁତ କମ୍ ତେଲରେ ରୋଷେଇ ହେଉଛି। ଏବେ ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ଆଳୁଟାକୁ ଏପଟ ସାଇଡ଼୍ରେ ସିଝେଇ ଦେଇଛି। ଆଳୁଟାକୁ ଦୁଇ ଫାଳ କରିଦେଲି। ଆପଣ ଫୁଡ଼୍ କଲର୍ ହେଉ କିମ୍ବା ଆପଣ ହଳଦୀ ଚାହିଁଲେ ପକେଇକି, ଲୁଣ ପକେଇକି ଆଳୁଟାକୁ ବଏଲ୍ କରିଦେବେ, କାହିଁକିନା ମୁଁ ବିରିୟାନୀରେ ଆଳୁ ପକେଇ କରୁଛି, ଆଳୁ ବିରିୟାନୀ। ଆପଣ ଏମିତି ଚାହିଁଲେ ଅଣ୍ଡାଟା ବି ପକାଇ ପାରିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ମୋର କଷାଟା ବି ରେଡ଼ି ହେଇଗଲାଣି। ସେଥିରେ ମୁଁ ଆଡ଼୍ କରୁଛି ଭାରତ ମସଲାର ଚିକେନ୍ ପାଉଡ଼ର। ଆପଣ ଭାରତ ବି ୟୁଜ୍ କରିପାରନ୍ତି। ଆପଣ ଯେକୌଣସି ମସଲା ପାଉଡ଼ର ଆପଣ ପ୍ରିଫର୍ କରନ୍ତି, ଆପଣ ସେଇଟା ଆଡ଼୍ କରନ୍ତୁ। ମୁଁ ତ ଚିକେନ୍ ମସଲା ଭାରତର ହିଁ ୟୁଜ୍ କରେ, ଆଉ ରୁଚି ବି ବହୁତ ୟୁଜ୍ କରାଯାଏ ଆମ ଘରେ, MDH ବି ୟୁଜ୍ କରାଯାଏ। ଏବେ ପକେଇକି ଆମେ ଭଲସେ କଷିଦେବା। ଚିକେନ୍ ମସଲା ସବୁବେଳେ ମନେ ରଖିଥିବେ, ପାଖାପାଖି ହେଲା ବେଳକୁ ହିଁ ପକାଇବେ, କାହିଁକିନା ଏଇ ମସଲା ଗୁଡ଼ାକ ରେଡ଼ି ଟୁ ଇଟ୍ ପ୍ରକାରର ଥାଏ। ସମ୍ ଏକ୍ସଟେଣ୍ଡ ହେଇଯାଇଥିବ, ଆପଣ ପକାଇଲା ମାନେ କଷା ହେଇଗଲା। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ କରିଥିଲି, ମୁଁ ଗୋଳେଇକି ରଖିଥିଲି ପୂର୍ବରୁ। ଏଇଟାରେ ହେଉଛି ମୁଁ ରଖିଛି କ'ଣ, ଚିକେନ୍ ଆଉ ଦହି। ପୂର୍ବରୁ ଘଣ୍ଟେ ପୂର୍ବରୁ ମୁଁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେଇଥିଲି ଦହି। ଚିକେନ୍ରେ ମୁଁ ଦହି ପକାଇଛି, ମୁଁ ଲୁଣ, ହଳଦୀ, ତାପରେ ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା, ଆପଣଙ୍କର ପୁଦିନା ପତ୍ର, ସୋରିଷ ତେଲ, ଲେମ୍ବୁ ଆଉ ଆପଣଙ୍କର କେୱଡ଼ା ୱାଟର୍, ଏସବୁ ପକାଇକି ମୁଁ ମ୍ୟାରିନେଟ୍ କରିକି ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ଆପଣ ଯେତେ ସମୟ ପାରିବେ ରଖିବେ, ସେତେ ଭଲ। ଚିକେନ୍ ଭିତରେ ମସଲାଟା ପଶି ଯାଇଥିବ। ଯେହେତୁ ଆପଣ ଦେଖିପାରୁଥିବେ, ମସଲା କଷାଟା ବି ବହୁତ ଭଲସେ ହେଇସାରିଲାଣି, ବାସ୍ନା ବି ଆସିଲାଣି। ଆଉ ସାହି ଜିରା ପଡ଼ିଛି ମାନେ ବାସ୍ନାଟା ତ ପୁରା ଅଲଗା ପ୍ରକାର ଆସିବ। ତ ଏବେ କଷାଟା ଆମର ଚିକେନଟାକୁ ଆମେ ପକେଇକି ଭଲସେ କଷିଦେବା। ଭିଉଅର୍ସ, ଦେଖନ୍ତୁ, ଆମେ ତ ଚିକେନଟାକୁ ପକାଇଦେଲେ। ଏବେ ଭଲସେ ତାକୁ ଧୀରେ ଧୀରେ ଆପଣ କରନ୍ତୁ। ଯଦି ଆପଣଙ୍କ ପାଖରେ ବଡ଼ କଡ଼େଇ ଅଛି, ବଡ଼ କଡ଼େଇରେ ବି ଆପଣ ରଖିକି ତାକୁ କରିପାରିବେ। କିନ୍ତୁ ମୋ ପାଖରେ ଯେହେତୁ ଏଇ ମିଡ଼ିଲ୍ ସାଇଜ୍ର କଡ଼େଇଟା ଅଛି, ମୁଁ ସେଇଥିରେ ହିଁ ଟିକେ ଧୀରେ ଧୀରେ ବାଗେଇକି କରିବାକୁ ପଡ଼ିବ, କାହିଁକିନା ଚିକେନ୍ ଗୋଟେ ପଡ଼ିଲା ମାନେ ପୁରା ୱେଷ୍ଟ ହେଇଯାଏ। ସେଥିରେ ବହୁତ ସାରା ମସଲା ଆଡ଼୍ ହେଇକି ଅଛି। ଯେହେତୁ ଆମେ କହିଥାଉ biryani it's a kind of spices, ମାନେ ରିଚ୍ ଅଫ୍ ସ୍ପାଇସେସ୍ ଯେଉଁଟା ଆମେ କହୁ, ଏଇଟା ସତରେ ଆଜ୍ଞା ରିଚ୍ ଅଫ୍ ସ୍ପାଇସେସ୍। ଆପଣମାନେ ସବୁ ପ୍ରକାରର ମସଲା ଏଥିରେ ଆଡ଼୍ ହେଇକି ଅଛି। ଆକୁ ଟିକେ ବି ୱେଷ୍ଟ କଲେ ବହୁତ ଖରାପ ଲାଗେ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ହ୍ୟାଣ୍ଡମେଡ଼୍ ମୁଁ ମସଲା ପକେଇଛି ଏଥିରେ। ମୋ ମାମା ପୂର୍ବରୁ ବି ବନେଇକି ରଖିଦେଇଥାଏ ମସଲା, ମୁଁ ସେଇଟା ହିଁ ଆଡ଼୍ କଲି।
ଖାଲି ଚିକେନ୍ ମସଲାଟା ଆପଣ ଦେଖିବେ, ମୁଁ ସେଇଟା ହିଁ ଆଡ଼୍ କଲି। ଭଲସେ ୟାକୁ କଷନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ପାରୁଛନ୍ତି। କଷିଗଲା ପରେ ହିଁ ଆପଣ ସେ କଷାଟାକୁ ସାଇଡ଼୍ କରନ୍ତୁ, ନହେଲେ ନାହିଁ ଗ୍ୟାସ୍ ଅଫ୍ ସେତେ ପର୍ଯ୍ୟନ୍ତ କରିପାରିବେ ନାହିଁ। ଲୋ ଫ୍ଲେମ୍ରେ ଆପଣ କରନ୍ତୁ। ମୁଁ ଯେମିତି ଘୋଡ଼େଇକି ଟିକେ ରଖିଦେଇଥିଲି। ପୁଦିନା ପତ୍ରଟାକୁ ଆପଣ ଚାହିଁଲେ ମସଲା ବେଳେ ପକାଇ ପାରିବେ ଅର୍ ଆପଣ କଷିଲା ବେଳେ ପକାନ୍ତୁ। ଚିକେନ୍ ଯଦି ଆପଣଙ୍କର ମ୍ୟାରିନେଟ୍ କରି ରଖୁଛନ୍ତି, ସେ ସମୟରେ ଆପଣ ପକାଇ ପାରିବେ, ନହେଲେ ଆପଣ ଏ ଟାଇମ୍ରେ ବି ପକାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ଯେତେ ଟିକେ ଅଧିନା ପୁଦିନା ପତ୍ର ଦେବେ ସେତେ ଭଲ, କାହିଁକିନା ଆଇଁଷିଣିଆ ସ୍ମେଲ୍ଟା ଆମର ପଳାଏ ଚିକେନ୍ରୁ। ଏବେ ଦେଖନ୍ତୁ ଭିଉଅର୍ସ, ମୁଁ ଚାଉଳଟାକୁ, ଏଇଟା ହେଉଛି ବିରିୟାନୀ ଚାଉଳ। ଆପଣ ଦୋକାନମାନଙ୍କ ଯାଇ ବିରିୟାନୀ ଚାଉଳ ବି ମାଗିଲେ ସେ ଦେଇଦେବ। ଏଇଟା ହେଉଛି ବିରିୟାନୀ ଚାଉଳ ବାସୁମତୀର। ତ ଏବେ ଆମେ ଚାଉଳଟାକୁ, ଭାତଟାକୁ ରେଡ଼ି କରିଦେବା। ଭାତଟା ରେଡ଼ି କରିବା ପୂର୍ବରୁ ଆପଣ ଜାଣିଛନ୍ତି, ବିରିୟାନୀ କରିବାକୁ ହେଲେ ଆମେ 50%ରୁ 60% ଭାତ ରୋଷେଇ କରିବାକୁ ପଡ଼ିବ। ତ ପାଣିଟା ଅଲରେଡ଼ି ଫୁଟି ଯାଇଥିଲା, ମୁଁ ସେଥିରେ ଟିକେ ରିଫାଇନ୍ ତେଲ ପକାଇଲି। ରିଫାଇନ୍ ଅଏଲ୍ ମୁଁ ଏଥିପାଇଁ ପକାଇଛି କାହିଁକିନା ଭାତ ଆପଣଙ୍କ ଲାଖିବନି। ଏବେ ସେଥିରେ ମୁଁ ଗୋଟା ମସଲା ଗୁଡ଼ାକ ସବୁ ପକାଇଛି, ଯେମିତିକି ଆପଣ ଦେଖିପାରୁଥିବେ ଡାଲଚିନି ହେଇଗଲା, ଲବଙ୍ଗ ହେଇଗଲା, ଜାଇତ୍ରୀ ହେଇଗଲା, ଗୁଜୁରାତି, ସବୁ ପ୍ରକାରର ମସଲା ଆପଣ ଆଡ଼୍ କରନ୍ତୁ। ତେଜପତ୍ରଟା ଯେହେତୁ ମୁଁ ଚିକେନ୍ କଷାରେ ପକାଇ ଦେଇଛି, ମୁଁ ଏଥିରେ ଆଉ ତେଜପତ୍ର ପକାଇଲିନି। ଏଇଟା ମୁଁ ଦେଖନ୍ତୁ, ଏଇଟା ହେଉଛି ପ୍ରାଇମ୍ର କେଉଡ଼ା ୱାଟର୍। ଆପଣ କେଉଡ଼ା ୱାଟର୍ଟା ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି, କିନ୍ତୁ ମୁଁ ପ୍ରାଇମ୍ ୟୁଜ୍ କରେ। ତ ଏଥିରୁ ଗୋଟେ ସ୍ପୁନ୍, ଗୋଟେ ଫୁଲ୍ ସ୍ପୁନ୍ ଆପଣ ପକାନ୍ତୁ ରାଇସ୍ରେ, ଯେଉଁଟାକି ରାଇସ୍ର ଟେଷ୍ଟଟା ବହୁତ ଭଲ ରହେ ଆଉ ଫ୍ଲେଭର୍ ବି ବହୁତ ଭଲ ଆସେ ରାଇସ୍ରେ। ତ ଏବେ ରାଇସ୍ଟାକୁ ଆପଣ ଦେଖିକି କରିବେ, ବେଶୀ ଘାଣ୍ଟିବେନି, କାହିଁକିନା ଭାତ ଗୋଟେ ଭାଙ୍ଗିଗଲା ମାନେ ପୁରା ନଷ୍ଟ ହୋଇଯିବ। ବାଗେଇ ବାଗେଇ ଧୀରେ ଧୀରେ କରନ୍ତୁ ଆଉ 50% ହେଲା ପରେ ହିଁ ଚାଉଳଟାକୁ କାଢ଼ନ୍ତୁ। ତ ଭିଉଅର୍ସ, ଆପଣ ଦେଖିପାରୁଥିବେ ଏପଟେ ମୋ ଚିକେନଟା ବି ପୁରା ହେଇକି ରେଡ଼ି, କଷା, ଗ୍ୟାସ୍ ବନ୍ଦ ସରିଗଲାଣି। ଆଉ ଏବେ ଗୋଟେ ବଡ଼ ଜାଗାରେ ଆମକୁ ବସେଇବାକୁ ପଡ଼ୁଛି, ଯେହେତୁ ଦମ୍ ଲାଗିବ, ବଡ଼ ଜାଗା ନହେଲେ ହେବନି। ତ ଟିକେ ମୁଁ ତଳ ଜାଗାରେ କ'ଣ ଘିଅଟାକୁ ଭଲସେ ମାଖି ଦେଇଛି। ଘିଅ ଲଗେଇଲେ କ'ଣ ତଳ ପୋର୍ସନଟା ଆପଣଙ୍କର ପୋଡ଼ିବନି। ତ ଫର୍ଷ୍ଟ ଲେୟାରଟା ସବୁବେଳେ ମନେ ରଖିଥିବେ ଭାତ ଦେବେ, ତାକି ଭାତ ହେଲେ କ'ଣ ଆପଣଙ୍କ ଚିକେନ୍ ଗୁଡ଼ାକ ପୋଡ଼ିବନି, କାହିଁକିନା ଏଇଟା ରସର ତସଲାଟା, ରସଟା ବହୁତ ଜଲ୍ଦି ଲାଗିଯାଏ, କିନ୍ତୁ ଗରମଟା ବହୁତ ଜଲ୍ଦି ହୁଏ। ଘିଅ ଆପଣ ଟିକେ ଅଧିକା ମାରିବେ। ଭିଉଅର୍ସ, ଆପଣ ଦେଖନ୍ତୁ, ଏବେ ଭାତଟାକୁ ଆମେ ପକାଇ ଦେଇଛୁ। ଯେମିତି ମୁଁ କହିଥିଲି, 50% ରାଇସ୍ ହିଁ ଆପଣ ପକାନ୍ତୁ, ମାନେ ଭାତ ହେଲା ପର୍ଯ୍ୟନ୍ତ ଆପଣ ରଖନ୍ତୁ, ତାପରେ ଆପଣ ଗାଳିକି କାଢ଼ିଦେବେ। ଭାତଟା ହେଇଗଲା। ଭାତଟା ଆମେ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଭାତଟାକୁ ଭଲ କିନା ତଳେ ଗୋଟେ ଲେୟାର୍ କରିଦିଅନ୍ତୁ। ତାପରେ ଚିକେନ୍ ଟିକେ ପକାଇ ଦିଅନ୍ତୁ। ଯେମିତିକା କି ଆପଣ ଦେଖୁଛନ୍ତି, ପିଆଜଟାକୁ ମୁଁ ଫ୍ରାଏ କରି ରଖିଥିଲି, ପିଆଜଟାକୁ ବି ମୁଁ ପକାଇଦେଲି। ଚିକେନ୍ର ଗୋଟେ ଗୋଟେ ଦୁଇ ତିନିଟା, ଆପଣ ଆପଣଙ୍କ ହିସାବରେ ଯେମିତି କେତେଟା ଲେୟାର୍ ହେଇପାରିବ, ଲୋକଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଚିକେନ୍ ପକାନ୍ତୁ। ସେଥିରେ ପୁଣି ରାଇସ୍ ପକାନ୍ତୁ, ତାପରେ ବିରିୟାନୀ ମସଲା ପକାନ୍ତୁ। ତାପରେ ହେଉଛି ବିରିୟାନୀ ମସଲା ମୁଁ ଏଇନା ପକାଇଲି। ତାପରେ କଲର୍ ହିସାବରେ ଆପଣ ନେଇପାରିବେ କ'ଣ, ଯେମିତିକି ଦୁଇ ତିନି ପ୍ରକାର ମୁଁ ଅରେଞ୍ଜ ନେଇଥିଲି, ରେଡ଼୍ କଲର୍ ନେଇଥିଲି, ୟେଲୋ କଲର୍ ବି ନେଇଥିଲି। ଆପଣ ସେମିତି କଲର୍ ପକାନ୍ତୁ। ତାପରେ ସେଥିରେ ଟିକେ କେଶର ଆଡ଼୍ କରିଦିଅନ୍ତୁ, କାହିଁକିନା କେଶରର ଫ୍ଲେଭର୍ ବହୁତ ଭଲ ଆସେ। କେଶର ହେଉଛି କଲର୍ ବହୁତ ଭଲ ଦିଏ। ଦେଖନ୍ତୁ ଭିଉଅର୍ସ, ଯେମିତିକି ମୁଁ କଲର୍ ଆଡ଼୍ କରିଦେଇଛି ଏଥିରେ। କଲର୍ ପକାଇଲା ପରେ ଏହାର କ୍ଲାରିଟି କେତେ ସୁନ୍ଦର ଆସୁଛି। ଆଳୁ ଗୁଡ଼ାକ ମଝିରେ ମଝିରେ ଭଲସେ ଦେଇଦିଅନ୍ତୁ। ଏଇଟା ହେଲା ପରେ ଟିକେ ଉପରେ ଆପଣ ଘିଅ ବି ଟିକେ ଟିକେ ପକାଉଥାନ୍ତୁ, ଲୁଣ ବି ଟିକେ ଟିକେ ପକାଉଥାନ୍ତୁ, କାହିଁକିନା ଭାତରେ ତ ମୁଁ ଲୁଣ ପକେଇନି। କାହିଁକିନା ଭାତରେ ଲୁଣ ପକାଇଲା ବେଳକୁ କ'ଣ ହୁଏ କି ଭାତ ଗୁଡ଼ାକ ବହୁତ ଜଲ୍ଦି ସିଝିଯାଏ, କିନ୍ତୁ ଆମେ ତ ସିଝିବାକୁ ଦେବାନି ନା ଏତେ ଜଲ୍ଦି। ତ ମସଲାରେ ମୁଁ ଦେଖନ୍ତୁ ସବୁ କେମିତି ମୋର କଲର୍ ଗୁଡ଼ାକ ପକାଇ ଦେଇଛି ଭଲସେ। ତାପରେ ପୁଦିନା ପତ୍ର ଟିକେ ଉପରେ ଗାର୍ନିସ୍ କରିଦେଇଛି। ପିଆଜ ବି ଯାହା ଥିଲା କରିଦେଲି। ଆଉ ଘୋଡ଼ଣୀ ତ ଆମର ଟିକେ ଛୋଟ ହେଇଗଲା, କିନ୍ତୁ ଆପଣଙ୍କ ପାଖରେ ଯଦି ବଡ଼ କଭର୍ ଅଛି, କଭର୍ ଇଏ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କେଶରଟା ଦେଖେଇଲି, ଏଇ କେଶରଟା ମୁଁ ୟୁଜ୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡ ଆଣିକି ବି ଆପଣ ୟୁଜ୍ କରିପାରନ୍ତି। କ୍ଷୀରରେ କେଶରକୁ ଆଡ଼୍ କରିପାରିପାରନ୍ତି, ଅର୍ ଆପଣ ଚାହିଁଲେ କେଶରଟାକୁ ଆପଣ କଲର୍ ଯେଉଁଟା ପକାଉଛନ୍ତି, ଫୁଡ଼୍ କଲର୍, ସେଥିରେ ବି ଆପଣ ପକାଇକି କରିପାରନ୍ତି। ତ ଭିଉଅର୍ସ, ଏବେ ଦେଖନ୍ତୁ, ମୁଁ କଚୁମ୍ବରଟାକୁ ବି ମୋର ରେଡ଼ି କରିଦେଇଛି। ସେ କଚୁମ୍ବରରେ ମୁଁ କ'ଣ କରିଛି, ଦହି ଆଡ଼୍ କରିଛି ଆଉ ପିଆଜ, କାକୁଡ଼ି, ଲଙ୍କା, ଟିକେ ବିଟ୍ ଲୁଣ ପକାଇକି ତାକୁ ଇଏ କରିଦେଇଛି। ବିରିୟାନୀ ତ ଅଲମୋଷ୍ଟ ମୋର ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାଯାଉଛି। ସବୁଠାରୁ ମେନ୍ ମୋଟୋ ରହିଲା ମୋର ସ୍ଲୋଗାନ ହେଉଛି ଅଳ୍ପ ତେଲରେ ରୋଷେଇ କରନ୍ତୁ, ଯେଉଁଟାକି ଆଜି ଆମର ହେଇଛି ଅଳ୍ପ ତେଲରେ ବିରିୟାନୀ ରୋଷେଇ। ବେଶୀ ବି ଯାଇନି, ବୋଧେ 2-3 ସ୍ପୁନ୍ରେ ଆମର ବିରିୟାନୀ ରୋଷେଇ ହେଇଛି। ବେଶୀ ତେଲ ବି ଯାଇନି, କାହିଁକିନା ଆଳୁ ବି ମୁଁ ଫ୍ରାଏ କରିନି, ଆଳୁ ବି ମୁଁ ସିଝେଇଛି। ଚିକେନ୍ କଷାଇ ମୋର 2ଟାରୁ 3 ଚାମଚରେ ମୋର ହେଇଛି। ତ ତେଲର ଚାନ୍ସ ହିଁ ନାହିଁ। ଘିଅ ବରଂ ପକାନ୍ତୁ, ମାନେ ଘିଅ is a good fat, ଆପଣମାନେ ୟୁଜ୍ କରିପାରନ୍ତି ଘିଅକୁ। ତ ଦେଖନ୍ତୁ, ପତ୍ରରେ ଆମର ରେଡ଼ି ହେଇଗଲା। ଆମେ ଏବେ ଖାଇବା ଟାଇମ୍ ହେଇଗଲା। ଭାଇମାନେ ସମସ୍ତେ ଆସିଲେ, ଖାଇବାକୁ ବସି ପଡ଼ିଲେଣି। ତ ଚାଲନ୍ତୁ ଏବେ ସର୍ଭ କରିବା ଆମ ଖାଇବାଟା। Thank you so much ଆପଣ ଭିଉଅର୍ସ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ବହୁତ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you so much. Jay Jagannath.